ହେଉଛି ବିଶ୍ୱ ବିନ୍ଧାଣୀ ବିଶ୍ଵକର୍ମାଙ୍କର ମାନେ ପୂଜା।
ଗରୁଡ଼ର ଆଜି ଆଣ୍ଟିନା ବୁଲିବ ଆଜି ବିଶ୍ଵକର୍ମା ପୂଜାରେ ଆଉ।
ଉଡ଼ିବ ଆଜି ଆକାଶରେ।
ଆଜି ଆଖି।
ବଳଭଦ୍ରଂ ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେନ ହାତରଖಂ ଅଭିକୃତ୍ୟ।
ତା କାନରେ ଟିକେ ଲଗେଇଦବ।
ତାକୁ ଭଲ କିରି ସଜେଇ ଦିଅ।
ଶିବ ମନ୍ଦିର ଆମର ଭାରି ଫେଭରେଟ୍ ଯେ।
ଫେଭରାଇଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ବ୍ଲଗିଂ ୱିଥ୍ ହେମନ୍ତର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ଯେଉଁଠି ଥିବେ, ଯେମିତି ଥିବେ, ମା ଶାରଳାଙ୍କ କୃପାରୁ ବହୁତ ହି ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ବିଶ୍ୱ ବିନ୍ଧାଣୀ ବିଶ୍ଵକର୍ମାଙ୍କର ମାନେ ପୂଜା। ଗାଁ ଠାରୁ ସହର ଚାରିଆଡ଼େ ବିଶ୍ଵକର୍ମା ପୂଜା ପାଇଁ ଯେମିତି ଉତ୍ସବ ମୁଖର ହୋଇପଡ଼ିଛି। ତ ସାଙ୍ଗମାନେ, ଖାସ୍ କରି ଶିଳ୍ପାଞ୍ଚଳମାନଙ୍କର ବହୁତ ମାନେ ଧୁମଧାମ ଆକାରରେ ବିଶ୍ଵକର୍ମା ପୂଜା ପାଳନ କରାଯାଏ। ତ ଆଜି ସେଇ ଇଏରେ ବି ଆମ ଘରେ ବି ବିଶ୍ଵକର୍ମା ପୂଜା ହେଇଛି, ଯେହେତୁ ଭାଇ କାଠ କାମ କରେ, ତାପରେ ଗାଡ଼ି ବି ଅଛି, ପୂଜାପୂଜି ହେବ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଟିକେ ଅଳ୍ପ ଛୋଟ ଆକାରରେ ଏଇ ଟିକେ ଝାଲେରି ହରିକା ବନ୍ଧା ହେଇଛି। ଆଉ ସେପଟେ ଭାଇର ଯେଉଁ କାମ ଜିନିଷ ସବୁ, ସେଗୁଡ଼ା ମଧ୍ୟ ସବୁ ପୋଛାପୋଛି ଥୁଆ ହେଇଛି, ସନ୍ଧ୍ୟାବେଳକୁ ପୂଜା ହେବ। ଏଠି ଆମର ଗୋଟେ ଗାଡ଼ି ରହିଲା, ଇଏ ସବୁ ଧୁଆ ସରିଯାଇଛି। ଆଉ ଗୋଟେ ଗାଡ଼ି ବର୍ତ୍ତମାନ ଭାଇ ନେଇକି ତାକୁ ଆମ ସେ ନାଳ ବନ୍ଧରେ ଧୋଉଛି, ଏଇଠି ପାଣି ଅଛି, ନାଳ ପାଣି। ତ ଚାଲନ୍ତୁ ବର୍ତ୍ତମାନ ତା ପାଖକୁ ଯିବା, ଗାଡ଼ି ଧୁଆ ଧୁଇ କରୁଛି ଦେଖିବା। ଆଉ ଏଇଠି ଦେଖନ୍ତୁ, ଏଇ ଏରିଆଟାରେ ସକାଳେ ଆମର ସବୁ କାମ ହୁଏ, ଏଇଠି କାମ ହୁଏ। ଆଉ ଘର ଭିତରେ ସବୁ ମେସିନ୍ ଫେସିନ୍ ଅଛି। ସେ ସନ୍ଧ୍ୟାବେଳକୁ ନନା ଆସିଲେ ମୁଁ ଆପଣଙ୍କୁ ଦେଖିବି। ତ ଚାଲନ୍ତୁ ବର୍ତ୍ତମାନ ନାଳ ବନ୍ଧକୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇ ଆଗରେ ରହିଲା ନାଳବନ୍ଧ। ସେଇଠି ଦେଖନ୍ତୁ, ମୁଁ ଜୁମ୍ କରୁଛି, ସେଇଠି ଅଛି ଭାଇ ଗାଡ଼ି ଧୋଉଛି। ତ ଚାଲନ୍ତୁ, ମୁଁ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଆମ ନାଳବନ୍ଧ ଉପରେ। ଏଠି ପ୍ରକାଶ କୁଆଡ଼େ ଯାଇଥିଲା, ଆଇଲାଣି।
ହାଟକୁ ଯାଇଥିଲା, ଆଇଲେ।
ହାଟ ଆଜି?
ଆଜି ହାଟ।
କ'ଣ ବେପାର ଗୋଟା ଚାଲିଛି?
ବେପାର ଆଜି ପଡ଼ିଆ ହାଟ, ସଂକ୍ରାନ୍ତି ହାଟ।
ଭଲ ଚାଲିନି ବେପାର?
ଆଜି ବେପାର ନାହିଁ।
ଆଉ ତାର ଖଣ୍ଡେ କ'ଣ ଏଡେଟେରେ?
ଟେଣ୍ଟ ଗାଡ଼ି ଗୋଟେ ଧୁଆ ହଉଥିଲା, ସେଥିପାଇଁ ତାର ପଡ଼ିଛି, ବାଉଁଶ ପଡ଼ିଛି।
ତାର ଖଣ୍ଡେ ନେଇଯିବା, କାମରେ ଆସିବା ନା।
ଏଇ ତମରି ଘର ପାଖରେ ରହିଲେ କାମରେ ଆସିବ।
ହଁ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମର ଏଠି ଗାଡ଼ି ଧୁଆ ଧୁଇ ଚାଲିଛି। ଏଠି ନାଳ ପାଣି ପୁରା ଫ୍ରିରେ ମିଳୁଛି। ଏଠି ବହୁତ ସାରା ସକାଳୁ ପ୍ରକାଶ ଗାଡ଼ି ଧୁଆ ଧୁଇ ହେଇଗଲାଣି। ଭାବୁଛି ଆମର ଏଇଠି ଲାଷ୍ଟ ବୋଧେ। ପ୍ରକାଶ, ଗାଡ଼ି ନାଁ କ'ଣ ଆମର?
ଗରୁଡ଼।
ଗରୁଡ଼।
ଗରୁଡ଼ର ଆଜି ଆଣ୍ଟିନା ବୁଲିବ ଆଜି ବିଶ୍ଵକର୍ମା ପୂଜାରେ ଆଉ।
ଉଡ଼ିବ ଆଜି ଆକାଶରେ।
ଆଜି ଆଖି ମରା ନନା ପୂଜା କରିବି, ଉଡ଼ିବ ଆଉ।
ଆଖି ମନା ଗଲେ।
ନାଳରେ ପାଣି କମି ଯାଇଛି ନା ପ୍ରକାଶ?
ହଁ, କାଲି ପାସ୍ ଥିଲା।
କାଲି ମାଛ ଧରିଥିଲୁ? ଧରିନୁ? କାଲି ପକେଇନୁ?
କାଲି ପକଉଥିଲି, ଗାଡ଼ି ଧୋଇଛି, ଖାଇଲେନି ମାଛ।
ଖାଇଲେନି ମାଛ, ସବୁ ଛୁଟିରେ ପଳେଇଛନ୍ତି ବୋଧେ।
ଆଜି ବିଶ୍ଵକର୍ମା ସଂକ୍ରାନ୍ତି, ସେ ଓଷା କରିଛନ୍ତି।
ହଁ, ଗାଡ଼ି ଧୁଆ ଧୁଇ ଚାଲିଛି ବର୍ତ୍ତମାନ।
50 ଟଙ୍କା ନେଇଥାନ୍ତା, ଗାଡ଼ି ଧୋଇଥାନ୍ତ।
ହେ, 50 ଟଙ୍କା କେଉଁଠୁ ଆସିବ? ଗୋଟେ ବେଳା କାମ କରିବାକୁ ପଡ଼ିବ ଆଜ୍ଞା।
କ'ଣ ଅଛି? ଆଳୁ ପକଟିଏ ଘିତି ଆଇଲୁ, 400 ଆଇଲେ ତାକୁ ବିକିଦେଲୁ 600।
ମାନେ ଗାଡ଼ି ଧୁଆ ସରିଗଲା ବର୍ତ୍ତମାନ। ମୁଁ ବର୍ତ୍ତମାନ ଏଇଠି ଦେଖନ୍ତୁ ବାଲ୍ଟି ଧରି ଚାଲିଛି, ଆଉ ଭାଇ ସେପଟେ ଗାଡ଼ି ନେଇ ଘର ପାଖରେ। ତ ଚାଲନ୍ତୁ, ଆଉ ଟିକେ ପରେ କହିଲେଣି, ସନ୍ଧ୍ୟାବେଳକୁ ତ ନନା ଆସିବେ, ଆଉ ଦେଖିବା ଆଗକୁ ସବୁ କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଆଜି ତ ଜାଣିଛନ୍ତି, ଆଜି ହେଉଛି ବିଶ୍ଵକର୍ମା ସଂକ୍ରାନ୍ତି। ଆଉ ନନା ସେପଟେ ଆମର ସବୁ ସଂକ୍ରାନ୍ତିରେ ମାନେ ହୋମ ହୁଏ। ତ ନନା ବର୍ତ୍ତମାନ ଆସିକି ଆପଣମାନେ ଶୁଣିପାରୁଥିବେ, ଏପଟେ ପୂଜା କରୁଛନ୍ତି, ହୋମ କରୁଛନ୍ତି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଦେଖିବା।
ଓ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ନାରାୟଣୀ ସର୍ବମଙ୍ଗଳାଦେବ୍ୟై ନମଃ। ଓ ଆୟୁ ସିଂହୋ ସକେଶି କ୍ଲେଶ ସକେଶି ଭୟ ମେ ସମ୍ପଷ୍ଟಂ ଜୟ ଜୟ ହୁଁ ତୁମ ଦୁର୍ଗା ଭବ ସଂସାର ପର ଦୁର୍ଗା ଦେବ୍ୟై ନମଃ।
ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ରହିଲା ଆମ କାଠ ଘର, ମାନେ କାଠ ଫାଠ ଏଇଠି ସବୁ ରୁହେ। ଏଠି ସବୁ ରହିଛି ସବୁ ସଜଡ଼ା ସଜଡ଼ି ହେଇକି। ଆଉ ଏପଟେ ସବୁ ଆମର ମେସିନ୍ ପଟା ଯାହା ସବୁ ଥିଲା, ଏଠି ସବୁ ଥୁଆ ହେଇଯାଇଛି ଖଞ୍ଜା ହେଇ ସବୁ। ସନ୍ଧ୍ୟାବେଳକୁ ନନା ଆସିବେ, ପୂଜା ହେବ। ତ ସାଙ୍ଗମାନେ, ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା 6:30 ସମୟ। ଶୁଭମ ବର୍ତ୍ତମାନ ଆମ ଘରକୁ ଆସିଛି। ତ ଏବେ ବର୍ତ୍ତମାନ ନନା ପଳେଇ ଆସିଲେଣି ଆମ ଘରକୁ। ଶୁଭମ, ଜାଣିଛୁ ଟି? ଏବେ ଆମର ପୂଜା ହେବ। ଆଉ ଏପଟେ ଦେଖନ୍ତୁ, ଗାଡ଼ି ସବୁ ଆମର ଲାଇନରେ ଠିଆ ହେଇଛି। ଏପଟେ ଆଉ ଦୁଇ ଜଣଙ୍କର ବି ଗାଡ଼ି ଥୁଆ ହେଇଛି। ଆଉ ଏପଟେ ଶୁଭମ ଭଉଣୀ ଆସିଲା। ଦୁଇ ଜଣ ଯାକ ଏକା ସାଙ୍ଗରେ ହାଏ କର ସେଇଠି। କହ, ଭିଡ଼ିଓକୁ ଲାଇକ୍ କରିଦେବ ସମସ୍ତେ।
ଭିଡ଼ିଓକୁ ଲାଇକ୍ କରିଦେବ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।
ଆଉ ତ ସାଙ୍ଗମାନେ, ଆଉ ଶୁଭମ ତା ଭଉଣୀ କଥା ମାନିକିରି ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ତମେ ଚାଲ ସବୁ, ନନା ଆଇଲେଣି ସେପଟେ, ପୂଜା ହେବ, ଦେଖିବ ହେଲା। ପୂଜା ହେବ, ଭୋଗ ଖାଇବ। ଚାଲ ଶୁଭମ, ଚାଲ ଶୀଘ୍ର।
ସତତଂ ସ୍ମରାମି ନୀଳାଦ୍ରିନାଥं ସତତଂ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରଂ ସୁଭଦ୍ରାୟ ଜଗନ୍ନାଥାୟ ତେନ ହାତରଖಂ ଅଭିସ୍ମୃତ୍ୟା ପ୍ରସିଦ୍ଧ କାଣାଚ ରଖନ୍ତି ଅଭିସ୍ମୃତ୍ୟା ପ୍ରସିଦ୍ଧ୍ୟର୍ଥଂ ପୂଜିତେ ଜହଚରାଚରେ ସର୍ବ ବିଘ୍ନ ବିନାଶାୟ ଗଣାଧିପତେ ନମ। ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ନିଧିବ କୁରୁକ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍ପେତାନି ପୁଣ୍ୟତୀର୍ଥାନି ବାଣିଜ୍ୟ ଅନୁଷ୍ଠାନ ଶ୍ରେଷ୍ଠ ଦେବ ବିଶ୍ୱକର୍ମା ପୂଜା ସଂକଳ୍ପ କାଳେ ଭବନ୍ତେ କିଛି ବନ୍ଧାଲ୍ୟ। ବାଁହାତରେ ଉଠେଇ କର ପାତ୍ରିକି, ବାଁହାତରେ ଉଠେଇ ରଖ, ବାଁହାତରେ ଉଠେଇକି ରଖ, ବାଁହାତରେ ଥୁଆ ହବ ପାତ୍ରିକି। ହଁ, ଗଙ୍ଗାଦ୍ୟା ସରିତ୍ୱା ବାହିମ ଗଙ୍ଗାଦ୍ୟ ଦାନତଗରା ଗଙ୍ଗାଦ୍ୟ ସର୍ବତ୍ରାଗଚ୍ଛୁतं ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ ଶୁକ୍ଲାଂ ବରଂ ଧରଂ ବିଷ୍ଣୁ ପ୍ରତିପନ୍नं ଚତୁର୍ଭୁଜं ପ୍ରସନ୍ନବଦନଧ୍ୟାୟ ସର୍ବବିଘ୍ନ ପ୍ରଶାନ୍ତ ସ୍ମୃତେ ସକଳ କଲ୍ୟାଣं ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟಂ ଭଜାମି ଶରଣं ହରିं ଶଙ୍ଖ ଚକ୍ରଦାପାଣି ଦ୍ୱାରକା ନିଳୟ ଗୋବିନ୍ଦं ପୁଣ୍ଡରୀକାକ୍ଷं ରକ୍ଷମାं ଶରଣାଗतं ବିଷ୍ଣୁ ହର ବିଷ୍ଣୁ ହର ବିଷ୍ଣୁ। ଅଦ୍ୟ ପୁଣ୍ୟାନି ବିଶିଷ୍ଟ ଭାରତ ଭୂପ୍ରଦେଶ ମାସୋକ୍ତେ ମହାମଙ୍ଗଲ୍ୟ ପ୍ରଥମାସେ ଆଶ୍ୱିନ ମାସେ କୃଷ୍ଣେ ପକ୍ଷାଦ୍ୟ ପବିତ୍ର ଏକାଦଶ୍ୟାं ତିଥौ ପଣ୍ଡିତ ବାସରେ ପୁଷ୍ୟାନାମ ଧନକ୍ଷେତ୍ରେ କନ୍ୟା ରାଶି ଭାସ୍କରେ କର୍କଟ ହୋମାଦି ଗ୍ରହ ଯୋଗ ଲଗ୍ନ କଣ ମୁହୂର୍ତ୍ତ କାଂସ ପୂର୍ବଗତ ବିଦ୍ୟମାନ ବିଶିଷ୍ଟାୟ ଶୁଭ ପୁଣ୍ୟତିଥौ। କଣ ହେଲା ଗୋତ୍ର ଆପଣ? କଶ୍ୟପ ଗୋତ୍ର। ସେମାନଙ୍କୁ ଭଲ ନା କଣ ହେଲା? ଶରତ କୁମାର। ଆଖି ବନ୍ଦ କରି ପ୍ରଭୁ ଶରତ କୁମାର ଦାସ ସେ ସପରିବାର ସାତମଣି ଆୟୁର୍ଆରୋଗ୍ୟ ସୂର୍ଯ୍ୟାଦି ଅଭିବୃଦ୍ଧ୍ୟର୍ଥं ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କାମନା ପୂର୍ବକଂ ଶତ୍ରୁ ଭୟ ରୋଗ ଭୟ ଅପମୃତ୍ୟୁ ଭୟ ହିଂସଜନ୍ତୁ ଭୟ ଚୌର ଭୟ ଅଗ୍ନି ଭୟ ଜଳ ଭୟ ଯାନବାହନାଦି ଭୟ ଆଦି ସର୍ବ ଭୟ ବିପନ ପୂର୍ବକଂ ଶିରସ୍ତୁ ପାଦ ଜଗତଂ ପାଦ ଶିର ରୋଗ କ୍ଲେଶ କଷ୍ଟ ଦୂରୀକରଣ ଯନ୍ତ୍ର ମନ୍ତ୍ର ତନ୍ତ୍ର ମାରଣ ମୋହନ ଉଚ୍ଚାଟନାଦି ସର୍ବ ଉପଦ୍ରବ୍ୟ ସନ୍ତ୍ୟାତେ ଆଦିତ୍ୟାଦି ନବଗ୍ରହଣ ମଧ୍ୟେ ରବି ଚନ୍ଦ୍ର ଭୌମ ବୁଧ ବୃହସ୍ପତି ଶୁକ୍ର ଶନିଶ୍ଚର ରାହୁ କେତୁନାಂ ଜୟ ଜୟ ଗ୍ରହଣ ଇଷ୍ଟ ସୂଚକಂ ते ते ଗ୍ରହଣ ସର୍ବ ଅଶୁଭ ଫଳ ପରିତ୍ୟକ୍ତା ଶୁଭ ଫଳ ପ୍ରଦାନାୟ ପୂର୍ବକ ଇନ୍ଦ୍ରାଦି ଫଳ ସୁବାସ ପ୍ରାପ୍ତି କାମନା ପୂର୍ବକಂ ସର୍ବ ସୁମଣିତ ପ୍ରାପ୍ତି କାମନା ପୂର୍ବକಂ କୃଷି କ୍ଷେତ୍ରେ ବିପୁଳ ଶସ୍ୟ ବିବର୍ଦ୍ଧନାୟ ବିଦ୍ୟା କ୍ଷେତ୍ରେ ବିପୁଳ ବିଦ୍ୟାବୁଦ୍ଧି ପ୍ରାପ୍ତି କାମନା ପୂର୍ବକಂ ବାଣିଜ୍ୟ କ୍ଷେତ୍ରେ ଉତ୍ତରୋତ୍ତର ଲାଭ ସର୍ବତ୍ର ସର୍ବକ୍ଷେତ୍ରେ ଉଚ୍ଚାଧିଷ୍ଠାନ ପ୍ରାପ୍ତି କାମନା ପୂର୍ବକಂ ଅଦ୍ୟ ଦିବସ ଇଷ୍ଟ ଦେବ ଜଗଦୀଶ୍ୱର ମହାପ୍ରଭୁ ଶ୍ରୀ ଶ୍ରୀ ବିଶ୍ଵକର୍ମା ପୂଜା ସଂକଳ୍ପମହଂ କରିଷ୍ୟେ। ତ ପଣ୍ଡାରି ତଳେ।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଗାଡ଼ିରେ ଫୁଲ ବନ୍ଧା ହେବ। ଏଇଟା ରହିଲା ଶଙ୍ଖା, ଏଇଟା ବି ବନ୍ଧା ହେବ। ଇଏ ଦୁଇଟା ଗାଡ଼ିରେ ଦୁଇଟା ଫୁଲ ବନ୍ଧା ହେବ। ନନା ସେପଟେ ପୂଜା କରୁଛନ୍ତି। ଏ ବନ୍ଧାବନ୍ଧି କରିସାରିଲେ, ପୂଜା ସାରିକି ଆସିବେ, ତାପରେ ଗାଡ଼ି ପୂଜା ହେବ।
ଆରେ ଟିକେ ଭଲ ଟିକେ ମାରିଦେ, ଗୋଟେ ଭିଡ଼ିଓ ହବ। ନାକ ଫାକ କାନ।
ଇଆଡ଼େ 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 ବୁଲୁ।
କାନରେ ଟିକେ ଲଗେଇଦବ।
ତାକୁ ଭଲ କି ସଜେଇ ଦିଅ।
ରହିଯା, ରହିଯା, ରହିଯା।
ର ର, ଆଉ ଟିକେ ଅଛି। ନାଗ ଇଏ ସବୁ କି ରୂପ
ଦେଖିଲି।
ଚାଙ୍ଗା।
ସାଙ୍ଗମାନେ, ପୂଜା ପୂଜି ସରିଯାଇଛି। ଏଠି ସବୁ ଏମିତି ମେସିନ୍ ପଟା ସବୁ ଥୁଆ ହେଇଛି। ଆଉ ଏଠି ଆମର ସବୁ ଭୋଗ ପ୍ୟାକିଂ ହେଇ ସବୁ ନିହାତି 50ଟା ଖଣ୍ଡେ ପୁଡ଼ିଆ ପ୍ୟାକିଂ ହେଇସାରିଛି। ଏପଟେ ବି ଭୋଗ କିଛି ଥୁଆ ହେଇଛି, ସବୁ ଅବିକା ବଣ୍ଟା ହେବାକୁ ଯିବ। ଆଉ ରହିଲା ଏତିକି ଭୋଗ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ବାଇଆ ପହଞ୍ଚିଲା, ତ ଭୋଗ ଦିଆ ହେଇଯାଇଛି। ଆଉ ଟିକେ ଖାଇକି କୁହ କେମିତି କ'ଣ ଅଛି ସେଉ ବୁନ୍ଦି।
ସେଉ ବୁନ୍ଦିଟା ମୋର ଭାରି ଫେଭରେଟ୍ ଯେ।
ଫେଭରାଇଟ୍? ଏ ପୁଣି ଘରେ ତିଆରି ହେଇଛି, ଜାଣିଛୁ କି? ଠିକ୍ ଠାକ୍ ଲାଗୁଛି ପୁରା?
ମାନେ ବୁନ୍ଦି ବି ଏତେ ମିଠା ନାହିଁ, ସେଇଟା ବଢ଼ିଆ ହେଇଛି, ସେଇଟା ବଢ଼ିଆ ଲାଗୁଛି।
ଠିକ୍ ଠାକ୍ ହେଇଛି ଟି? ସେଉଟା ଭଲ ଲାଗୁଥିବ ବେଶୀ ବୁନ୍ଦି ଠାରୁ ନା?
ନା, ବୁନ୍ଦି ବି ଅଛି, ହେଲେ ଘରେ ତିଆରି ନା, ଠିକ୍ ସେ ଜାଣିଛେ, ସେ ଭଲ ଲାଗୁଛି।
ତଥାପି ଭଲ ହେଇଛି, ମୁଁ ଟିକେ ଦେଖିଦେଉଛି। ଗୋଟି ଗୋଟି ପୁରା ହେଇଛି ବୁନ୍ଦି ନା?
ଆପଣମାନଙ୍କ ଦରକାର କି କମେଣ୍ଟରେ ଜଣାନ୍ତୁ।
ହଁ, କାଠ କାମ ବି ଯାହାର ଦରକାର ହବ କହିବେ, ତାପରେ ସେଉ ବୁନ୍ଦି ବି ଯାହାର ଦରକାର ହବ କହିବେ।
ସବୁ ପ୍ରକାର ଆଭେଲେବଲ୍ ନମ୍ବର ଅଛି।
ହଉ,